ପୁରୀ ଜିଲ୍ଲା ସତ୍ୟବାଦୀ ମୁକ୍ତାକାଶ ରଙ୍ଗମଞ୍ଚରେ 3 ଦିନ ଧରି ଚାଲିଥିବା ଅଷ୍ଟମ ସତ୍ୟବାଦୀ ମହୋତ୍ସବ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ କଳାକାର ତାଙ୍କର ନିଖୁଣ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଶେଷ ଦିବସ ତଥା ଉଦଯାପନ ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆଗମନ ସତ୍ୟବାଦୀ ମାଟି ପାଇଁ ଆହୁରି ଗୌରବାନ୍ୱିତ କରିବା ସହିତ ଦର୍ଶକଙ୍କୁ ଶୀତୁଆ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଦର୍ଶକ ଅପେକ୍ଷା କରିଥିଲେ କ'ଣ କହିବେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରଭୁ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବା ସହିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମାଲ୍ୟାର୍ପଣ ପରେ ପରେ ପାଛୋଟି ଆଣିଥିଲେ ପଞ୍ଚସଖା ମୁକ୍ତାକାଶ ମଞ୍ଚର ମହୋତ୍ସବ ସ୍ଥଳକୁ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶା ଏବଂ ଅନ୍ୟ ଅତିଥିମାନଙ୍କୁ ଶୀତୁଆ ରାତିରେ ହଜାର ହଜାର ଦର୍ଶକଙ୍କୁ ଦେଖି ଖୁସି ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀ ଗୌରବକୁ ଆଧାର କରି ଅଞ୍ଚଳର ଭିତ୍ତିଭୂମି, ମୌଳିକ ସୁବିଧାର ବିକାଶ କରାଯିବ। ବକୁଳବନ ସତ୍ୟବାଦୀ ବନ ବିଦ୍ୟାଳୟର ପୁନରୁଦ୍ଧାର କରାଯାଇ ଏକ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ କରାଯିବ, ଦେଲେ ପ୍ରତିଶ୍ରୁତି। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
1909 ମସିହା ଅଗଷ୍ଟ ମାସ 12 ତାରିଖରେ ବକୁଳବନ ମଧ୍ୟରେ ଯେତେବେଳେ ଏ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଇଏ ପ୍ରାଚୀନ ଗୁରୁକୁଳ ଆଶ୍ରମର ଆଦର୍ଶରେ ଯୁଗୋପଯୋଗୀ ଶିକ୍ଷା ପ୍ରଦାନ ଥିଲା, ଯାହାକି ଇଏ ବିଦ୍ୟାଳୟର ପ୍ରମୁଖ ଏହାର ଆଭିମୁଖ୍ୟ ଥିଲା।
ଆମ ଅଞ୍ଚଳର ବକୁଳବନ ସେବା ଜୀବନ ମଧ୍ୟ ସତ୍ୟବାଦୀ ମହୋତ୍ସବ କମିଟି ତରଫରୁ ଅଞ୍ଚଳ
ଆଜି ସତ୍ୟବାଦୀ ମହୋତ୍ସବର ଯେଉଁ ସମାରୋହ ଆଜି ଏ ଉତ୍ସବର କମିଟିର ସମସ୍ତ ନେତୃବୃନ୍ଦ ମୋତେ ଆଜି ଏଠି ଅତିଥିର ସମ୍ମାନ ଦେଇ ଏଠି ମୋତେ ଡାକିଥିଲେ ଏବଂ ଇଏ ଯେ ଓଡ଼ିଆର ଅସ୍ମିତାର ଏକ ଏ ସାକ୍ଷୀଗୋପାଳ ଏବଂ ଏ ଅଞ୍ଚଳ ନିଶ୍ଚିତ ଭାବରେ ଏଥିରେ ମୋତେ ଏହାକୁ ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରିବା ସହିତ ଏଠି ବକୁଳବନ ପଞ୍ଚସଖାଙ୍କର ଇଏ ପବିତ୍ର ସ୍ଥାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ବିଶେଷ କରି ଏ ଅଞ୍ଚଳ ଯେଭଳି ଭାବରେ ଏହାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାଙ୍କର ବକୁଳ ବନକୁ ତାହାର ଆଉଥରେ ଜୀବନ୍ତ ତାକୁ କରିକିରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି, ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି। ନିଶ୍ଚିତ ଭାବରେ ସେଥିପାଇଁ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ। ବକୁଳ ବନକୁ ତାହାର ପୂର୍ବ ଯେଭଳି ଭାବରେ ଯେଉଁ ମନୋଜ୍ଞ ପରିବେଶରେ ଯେମିତି ପଞ୍ଚସଖା ଯୁଗରେ ହେଉଥିଲା, ତାକୁ ଆଉଥରେ ରୁଦ୍ଧିମନ୍ତ କରାଯିବ ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘୋଷଣା ମଧ୍ୟ କରାଯିବ। ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆଗାମୀ ଦିନରେ ଘୋଷଣା ମଧ୍ୟ କରିବେ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ଆଜି
ଧନ୍ୟବାଦ। ଓଡ଼ିଆ ଏବେ ଏହାର ଅନେକ ସମସ୍ୟା ରହିଛି। ଏହାକୁ ଅଧିକ ଜାଗା ବା ଲ୍ୟାଣ୍ଡ ଆବଶ୍ୟକତା ଅଛି ଏବଂ ସେଥିପାଇଁ ବିଭିନ୍ନ ବିଭାଗରେ ଆହୁରି ଅଧିକ କରିବା ଏବଂ ସେଥିରେ ଯାହା ଯାହା ଭିତ୍ତିଭୂମି ସହିତ ଫେକଲ୍ଟି ଏବଂ ଯାହା ଯାହା ତାର ପାରିପାର୍ଶ୍ୱିକ ବିକାଶ କରିବା କଥା, ତାକୁ ନିଶ୍ଚିତ ଭାବରେ ପ୍ରପୋଜାଲ ଅନେକ ଗୁଡ଼ାଏ ଯାଇଛି ଆଉ ତାକୁ ମଧ୍ୟ ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣାଙ୍ଗ କରାଯିବ।
ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ଓମ୍ ପ୍ରକାଶ ମିଶ୍ରଜୀଙ୍କୁ। ଆଜି ଯେଉଁଭଳି ଭାବେ ସଫଳତମ ରୂପରେ ସତ୍ୟବାଦୀ ମହୋତ୍ସବ ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ହେଲେ, ଜନତାଙ୍କର ଆଶୀର୍ବାଦ ସେ ପ୍ରାପ୍ତ କଲେ, ଗୋପାଳଜୀଙ୍କର ଆଶୀର୍ବାଦ ପ୍ରାପ୍ତ କଲେ, ଆଉ ସର୍ବୋପରି ଯେଉଁ ଉଦ୍ଘୋଷ ସେ କରିଛନ୍ତି କି ଏ ଅଞ୍ଚଳର ବିକାଶ ହେବ, ଆମର ବକୁଳ ବନର ବିକାଶ ହେବ, ତାର ଐତିହ୍ୟକୁ ପୁଣି ଫେରେଇକି ଆଣିବା ଆଉ ପାରିପାର୍ଶ୍ୱର ବିକାଶ ହେବ, ଏ ବହୁତ ବଡ଼ ଘୋଷଣା। ଆଉ ମୋତେ ଲାଗୁଛି ଏ ଘୋଷଣା ଯଥାଶୀଘ୍ର କେବଳ ସ୍ୱପ୍ନ ଦୁନିଆରେ ରହିବନି, ଏ ଯଥାର୍ଥରେ ଓହ୍ଲେଇବ ଆଉ ଆମେ ଏଟା କରିକି ଦେଖେଇବା, ଆମ ସରକାର ଏଟା କରିକି ଦେଖେଇବ। ତାହା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବିଧାୟକ ମହୋଦୟ ଏବଂ ସତ୍ୟବାଦୀର ସମସ୍ତ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ତାଙ୍କର ଆଶୀର୍ବାଦ ପାଇଁ ଏ ସମ୍ଭବ ହେଇପାରିଲା।
ଦୀର୍ଘ ଦିନର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ମୁଁ ସତ୍ୟବାଦୀ ଯିବି, ବକୁଳବନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାର ପୁନରୁଦ୍ଧାର ହେବ ଏବଂ ସତ୍ୟବାଦୀର ଏକ ବିକାଶର ମାଇଲ ଖୁଣ୍ଟ ତିଆରି ହେବ ଏବଂ ଭାରତବର୍ଷରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ସେମାନଙ୍କର ଦ୍ୱିତୀୟ ଡେଷ୍ଟିନେସନ୍ ହେବ ସତ୍ୟବାଦୀ। ଏ କଥାର କଥା ଦେଇଥିଲେ ଏବଂ ଆଜି ସେ କଥାକୁ ସର୍ବାଧୀନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ। ମହୋତ୍ସବର ବାତାବରଣ ରହିଛି, ମହୋତ୍ସବକୁ ମଧ୍ୟ ଉଦଯାପନୀ ଦିବସରେ ସମ୍ବୋଧନା କରିବାର ଥିଲା ଏବଂ ତା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ, ବକୁଳବନ, ଗୋପାଳଜୀଉ ମନ୍ଦିର, ତା ସହିତ ସଂଯୋଗ କରୁଥିବା ସମସ୍ତ ପାରିପାର୍ଶ୍ୱିକ ଜାଗା ଏବଂ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି ଯେ ଏଠି ବର୍ତ୍ତମାନ ଆରମ୍ଭରୁ 1000 ରୁମ୍ ଥିବା ଗୋଟେ ହଷ୍ଟେଲ ଥିବା ବିଦ୍ୟାଳୟ ଗୋଟେ ନିର୍ମାଣ କରିବା ପାଇଁ, ଯେଉଁଠିକି ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସିକି ପଢ଼ିବେ। ଏଇ ଯେଉଁ ଚିନ୍ତାଧାରା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସତ୍ୟବାଦୀର ସାଧାରଣ ଲୋକଙ୍କ ତରଫରୁ ଧନ୍ୟବାଦ ଦେବି ଯେ ସତ୍ୟବାଦୀ ଗୋଟେ ବିକାଶର ଧାରା ଦେଖିବ। ଆମେ ତ କେବେ ଦିନେ ଏ ମାଟିରେ ଏମ୍ପିଙ୍କୁ ଦେଖୁନଥିଲୁ, କିନ୍ତୁ ଏ ମାଟିର କଥା ଏବଂ ସତ୍ୟବାଦୀକୁ ସେ ଅନୁଭବ କରିଛନ୍ତି ବହୁତ ପାଖରୁ, ଯେଉଁଥିଲାଗି ସେ ମଣିପୁରରୁ ଦୌଡ଼ିକି ଆସିଛନ୍ତି ଯେ ଏଠି ଅଧଘଣ୍ଟା ଘଣ୍ଟାଟେ ସତ୍ୟବାଦୀ ମହୋତ୍ସବରେ ରହି କାର୍ଯ୍ୟକ୍ରମ ସମ୍ପାଦନ କରି ପୁଣି ଫେରିବେ କାଲି ସକାଳୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ଏ ପ୍ରକଳ୍ପ ଆହୁରି ଆଗକୁ ଯାଉ ଏବଂ ସତ୍ୟବାଦୀରେ ଓଡ଼ିଆ ଅସ୍ମିତାର ବୃଦ୍ଧିମନ୍ତ ହଉ, ଏତିକି ଆଶା କରିବି। ବହୁତ ବହୁତ ଧନ୍ୟବାଦ।
ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ଧରି ମହାପୁରୁଷମାନଙ୍କର ଜନ୍ମ ମାଟିରୁ ଯେଉଁ ଜ୍ୟୋତିକି ନେଇକିରି ଆସିକି ଏଠି ପହଞ୍ଚେଇଲେ, ରତିକାନ୍ତ ଭାଇନା ହୁଅନ୍ତୁ, ଅଶୋକ ଭାଇ ହୁଅନ୍ତୁ, ସୁର ଭାଇ ହୁଅନ୍ତୁ, ବାବୁଜୀ ବାବୁ ହୁଅନ୍ତୁ, ବୁଟେଇ ଭାଇ ହୁଅନ୍ତୁ, ମୋ ଶଙ୍କରା ଭାଇ ହୁଅନ୍ତୁ, ବିଶେଷ କରି ମୋର ଭଲେଣ୍ଟିୟର ପିଲାମାନେ ଏବଂ ଯେଉଁ ସାମାଜିକ ଗଣମାଧ୍ୟମ ଅଛି, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନେ ମୋତେ ଯେଉଁ ସହଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସତ୍ୟବାଦୀକୁ ଗୋଟେ ହବ୍ରେ ପରିଣତ କରିବା ପାଇଁ ଏବଂ ପଞ୍ଚସଖା ପୀଠକୁ ଏକ ଶାନ୍ତିନିକେତନ ଭାବେ ଦେଖିବା ପାଇଁ। ଖୁସି ଲାଗୁଛି। ସତ୍ୟବାଦୀ ତରଫରୁ ତାଙ୍କୁ ଧନ୍ୟବାଦ। ମାନ୍ୟବର ବିଧାୟକ ଯିଏ ଆମର ସଭାପତି ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ମଞ୍ଚ ନିଶ୍ଚିତ ଭାବରେ ବର୍ଷକୁ ବର୍ଷ ଡେଭଲପମେଣ୍ଟ କରି ଚାଲିବ, ଆଗେଇ ଚାଲିବ ଗୋପୀନାଥଙ୍କ କୃପାରୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ମଞ୍ଚକୁ, ଏ ମାଟିକି ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀମାନେ ଆମ ମାଟିରେ ପାଦ ଦେଇ।